ସମ୍ବଲପୁରରେ ଅଘଟଣକୁ ନେଇ ନ ହେଉ ରାଜନୀତି, ଶାନ୍ତି ସୌହାର୍ଦ୍ଦ୍ୟ ରକ୍ଷା କରିବା ସମସ୍ତଙ୍କ ଦାୟିତ୍ୱ। ପ୍ରେସ୍ ବିବୃତ୍ତିରେ ବିଜେଡିର ଆହ୍ୱାନ। କର୍ଣ୍ଣାଟକ, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଚିନ୍ତାଜନକ। ସ୍ପର୍ଶକାତର ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ନ କରନ୍ତୁ ରାଜନୀତି। ରାଜ୍ୟବାସୀଙ୍କୁ ଆଇନହୀନ ବ୍ୟକ୍ତି କହିବା ଦୁର୍ଭାଗ୍ୟଜନକ। ସାରା ରାଜ୍ୟରେ ପ୍ରବଳ ଖରା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ। 5 ସହର 41.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ ପାରଦ ଛୁଇଁଲା 40.4। 15 ତାରିଖ ଯାଏଁ ନାହିଁ ନିସ୍ତାର। ସବୁ ବିଭାଗ ସତର୍କ ରହିବାକୁ ନିର୍ଦ୍ଦେଶ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠୁ 20 ଯାଏଁ ନାମାଙ୍କନ, 21ରେ ଯାଞ୍ଚ, 24ରେ ପ୍ରତ୍ୟାହାର, ମେ 10ରେ ଭୋଟିଂ। ପୌରାଞ୍ଚଳରେ ବିଜେଡିର କର୍ମୀ ସମ୍ମିଳନୀ। ଭୂପିନ୍ଦର ସିଂ କହିଲେ, ବିଜେଡିକୁ ବଡ଼ ବ୍ୟବଧାନରେ ଜିତାଇବାକୁ ମନସ୍ଥ କରିଛନ୍ତି ଭୋଟର। ଦ୍ୱିତୀୟ ସ୍ଥାନ ପାଇଁ ଲଢ଼ିବେ ବିଜେପି ଓ କଂଗ୍ରେସ। ବଦଳୁଛି ପାଠ୍ୟପୁସ୍ତକର ବିଷୟବସ୍ତୁ। ଏନ୍ସିଇଆରଟି ଏକାଦଶ ଶ୍ରେଣୀ ରାଜନୀତି ବିଜ୍ଞାନରୁ ହଟିଲା ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାଁ। ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ନେଇଥିଲେ ମୌଲାନା ଅବୁଲ କଲାମ ଆଜାଦ। ପୂର୍ବରୁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା ଓ ସ୍ୱାଧୀନତାର ଭାରତ ଲାଗି ଅବଦାନ ବିଷୟ ବି ପଡ଼ିଥିଲା ବାଦ। କର୍ଣ୍ଣାଟକ ବିଜେପିରେ ଇସ୍ତଫା ପର୍ବ। ପ୍ରାର୍ଥୀ ତାଲିକାକୁ ନେଇ ଘମାସାନ। ଦଳ ଛାଡ଼ିଲେ ବିଜେପି ବିଧାୟକ ଏମ୍ପି କୁମାରସ୍ୱାମୀ। ନେହେରୁ ଉଲେକାରଙ୍କ ଟିକେଟ୍ କାଟିବାରୁ ସମର୍ଥକଙ୍କ ଦୃଢ଼ ବିରୋଧ। ଉଡୁପି ବିଧାୟକ ରଘୁପତି ଭଟ୍ଟ ପ୍ରାର୍ଥୀ ତାଲିକାରୁ ବାଦ। ଇସ୍ତଫା ପରେ କଂଗ୍ରେସ ଯାଇପାରନ୍ତି ବରିଷ୍ଠ ନେତା ଲକ୍ଷ୍ମଣ ସାବଡ଼ି। ଝାଡ଼ଖଣ୍ଡ ଦେଓଘର ଏମ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ୱେଲ୍ଡିଂ କାର୍ଯ୍ୟ ଚାଲିଥିବା ବେଳେ ନିର୍ମାଣାଧୀନ ଅଞ୍ଚଳରେ ଲାଗିଗଲା ନିଆଁ। ଧନଜୀବନ ନଷ୍ଟ ହୋଇନଥିବା ସୂଚନା। ନିର୍ଦ୍ଦେଶକଙ୍କ ସହ ଆଲୋଚନା କଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ଅଗ୍ନିଶମ ବାହିନୀର ଉଦ୍ୟମ ପରେ ସ୍ଥିତି ନିୟନ୍ତ୍ରଣ। ଚୀନର ଦାଦାଗିରିକୁ ଅରୁଣାଚଳ ପ୍ରଦେଶରେ ଜୋରଦାର ବିରୋଧ। 11ଟି ସ୍ଥାନକୁ ଜଙ୍ଗନାନ ନାଁରେ ନାମିତ କରିଛି ଡ୍ରାଗନ। ଚଙ୍ଗଲାଙ୍ଗ ମିଆଓରେ ନାଗରିକଙ୍କ ପ୍ରତିବାଦ। ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରାଳୟ କହିଥିଲା, ଜଙ୍ଗନାନ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। ଚୀନର ଉଦ୍ୟମକୁ ଆମେରିକା କରିଥିଲା ବିରୋଧ। ଇତିହାସ ରଚିଲା କୋଲକାତା ମେଟ୍ରୋ। ପ୍ରଥମ ଥର ଲାଗି ହୁଗୁଳି ନଦୀ ତଳେ ଚାଲିଲା ଟ୍ରେନ୍। ମାତ୍ର 45 ସେକେଣ୍ଡରେ ଅତିକ୍ରମ କଲା ହାୱଡ଼ାରୁ ଏସ୍ପ୍ଲାନେଟ୍। 7 ମାସ ପରୀକ୍ଷାମୂଳକ ଭାବେ ଚାଲିବା ପରେ ହେବ ନିୟମିତ। ହାୱଡ଼ାରୁ ଏସ୍ପ୍ଲାନେଟ୍ ପର୍ଯ୍ୟନ୍ତ କରିଥିଲା ଯାତ୍ରା। ସାମିଲ ହୋଇଥିଲେ ବରିଷ୍ଠ ଅଧିକାରୀ।